ସ୍ୱାଗତ ଆପଣମାନଙ୍କୁ SMD କ୍ଲାସେସକୁ। ତ ଆଜି ଆମେ ପଢିବା କ୍ଲାସ 10 ଇଂଲିଶର ଚତୁର୍ଥ ଚାପ୍ଟର, ଯୋଉଟା କି ହଉଛି ଦ ସଲିଟାରୀ ରିପର, ଯାହା ଲେଖା ହେଇଛି ପୋଏଟ ୱିଲିୟମ ୱାର୍ଡସୱାର୍ଥଙ୍କ ଦ୍ୱାରା। ତ ଆମେ ଯିବା, ଦେଖିବା ଆଗରେ କଣ ରହିଛି ଆମ ପାଇଁ। ତ ଯିବା ସ୍ଲାଇଡ ଆଡକୁ ଦେଖିବା। ତ ପ୍ରଥମେ ଜାଣିବା ଆମେ ଏହାର ପୋଏଟଙ୍କ ବିଷୟରେ। ତ ଏହାର ପୋଏଟ ଯିଏ ହଉଛନ୍ତି ୱିଲିୟମ ୱାର୍ଡସୱାର୍ଥ, ତାଙ୍କର ବିଷୟରେ ଆମେ ଜାଣିବା। William Wordsworth was born in 7th April 1770 in Cockermouth in the Lake District, England. ଅର୍ଥାତ୍ କଣ ନା ତାଙ୍କର ଜନ୍ମ ହୋଇଥିଲା 7th April 1770ରେ ଏବଂ ସେ ଜନ୍ମଗ୍ରହଣ କରିଥିଲେ ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟ ର ଗୋଟେ ଜାଗା କକରମାଉଥ ଠାରେ। He is regarded as a worshipper of nature. Love of nature is a major theme of his poetry. ଅର୍ଥାତ୍ କଣ ନା ତାଙ୍କୁ ପ୍ରକୃତିର ପୂଜକ ଭାବେ ପରିଗଣିତ କରାଯାଏ ଏବଂ ତାଙ୍କର ଯୋଉ ପୋଏଟ ବା ତାଙ୍କର ଯୋଉ ପଦ୍ୟ ଗୁଡିକର ଭାବଧାରା ହଉଛି କଣ ନା ପ୍ରକୃତିର ପ୍ରେମ, ବୁଝିପାରିଲେ ତ? He wrote about ordinary men and women in the language of ordinary people. ଅର୍ଥାତ୍ କଣ ସେ ସାଧାରଣ ବ୍ୟକ୍ତି ବା ମହିଳାଙ୍କ ବିଷୟରେ ଲେଖିଥାନ୍ତି ସାଧାରଣ ଭାଷାରେ, ଯୋଉଟାକୁ କି ଜଣେ ସାଧାରଣ ଲୋକ ପଢିପାରିବ ଏବଂ ବୁଝିପାରିବ। For him the poetry is the spontaneous overflow of powerful feelings. ଅର୍ଥାତ୍ କଣ ନା ତାଙ୍କ ପାଇଁ ଯୋଉ ପଦ୍ୟ ବା ପୋଏଟ୍ରି ରହିଛି ସେଗୁଡିକ କଣ ନା ସ୍ପଣ୍ଟାନିୟସ୍ ଓଭରଫ୍ଲୋ ବା ଅବିରତ ଭାବ ବହି ଯାଉଥିବା ଭାବଧାରା, ଫିଲିଙ୍ଗସ ଅର୍ଥାତ୍ ଭାବଧାରାର ଏକ ଭାବ କଣ କହିପାରିବେ। ସ୍ପଣ୍ଟାନିୟସ୍ ଅର୍ଥାତ୍ ହେଲା କଣ ଅବିରତ, ଫ୍ଲୋ ଅର୍ଥାତ୍ ଏଠାରେ ବୋହିଯିବା, ବୁଝିପାରିଲେ? Arise from emotion recollector of tranquility. ଅର୍ଥାତ୍ ଟ୍ରାଙ୍କୁଇଲିଟି ଅର୍ଥାତ୍ କଣ ପ୍ରଶାନ୍ତି, ଓ ଇମୋସନ ହେଲା ଆମର ଯୋଉ ରହିଥିବା ଇଚ୍ଛା ବା ଭାବଧାରା ସେଇଗୁଡ଼ିକ, ବୁଝିପାରିଲେ? He died at Rydal Mount and Gardens, United Kingdom on April 23, 1850. ଅର୍ଥାତ୍ ତାଙ୍କର ମୃତ୍ୟୁବରଣ ହୋଇଥିଲା 1850 ମସିହାରେ ୟୁନାଇଟେଡ କିଙ୍ଗଡମର କୋଉଠାରେ ନା ରେଡଲ ମାଉଣ୍ଟେନ ଆଣ୍ଡ ଗାର୍ଡେନ୍ସ ଠାରେ। ତ ଯିବା ଆମେ ନେକ୍ସଟ ସ୍ଲାଇଡ କୁ। ତ ଦେଖିବା ଏଇ ସ୍ଲାଇଡ ରେ। ତ ଏଠି ରହିଲା ପ୍ରୋଲୋଗ ବା ଯାହାକୁ ଆମେ ଜାଣିବା ବୁଝିବା ପୂର୍ବରୁ। ତ ଦେଖିବା ଏଥିରେ କଣ ଲେଖାଯାଇଛି। A thing of beauty is a joy forever. ଅର୍ଥାତ୍ ଗୋଟିଏ ବସ୍ତୁର ସୁନ୍ଦରତା ସର୍ବଦା ଆମକୁ ଆନନ୍ଦିତ କରିଥାଏ। The scenic view of a picturesque site pleases our eye. ଗୋଟିଏ ଦର୍ଶନୀୟ ସ୍ଥାନ ବା ଦର୍ଶନୀୟ ସ୍ଥାନ, ତାହାର ଯୋଉ ଆକର୍ଷଣୀୟତା ରହିଛି ବା ସୁନ୍ଦରତା ରହିଛି, ସେଇଟା ଆମ ଆଖିକୁ ମଧ୍ୟ ଆନନ୍ଦିତ କରିଥାଏ। The haunting melody of a cuckoo soothes our soul. ଏଠାରେ କୁକୁ ହେଲା ଆମର କୋଇଲି। ତ ଏଠି କଣ ଅଛି? ହଣ୍ଟିଂ ମେଲୋଡି ଅର୍ଥାତ୍ ସେ ଯୋଉ ଗୀତ ଗାଇଥାଏ ବା ରାଗ ଗାଇଥାଏ, ତାହା ଆମର ସୁଦେଶ ବା ଶାନ୍ତି ଦେଇଥାଏ ଆମ ଆତ୍ମାକୁ। The soulful tone of a singer amuses our heart. ଜଣେ ସଙ୍ଗୀତକାର ବା ଗାୟକର ଗାୟକୀ ଆମକୁ, ଆମର ହୃଦୟକୁ ମଧ୍ୟ ଆନନ୍ଦିତ କରିଥାଏ। The moment we take leave of this sight or sound, they occur to us recurringly in a flashback. ଅର୍ଥାତ୍ କଣ ନା ଆମେ ଏଇଭଳି ଭଳିଆ ମୁହୂର୍ତ୍ତରୁ ଯେତେବେଳେ ଦୂରେଇ ଯାଉ ବା ସେଇଭଳିଆ ଶବ୍ଦରୁ ଯେତେବେଳେ ଦୂରେଇ ଯାଉ, ସେଇଟା ଆମର ସ୍ମୃତି ପଟଳରେ ବାରମ୍ବାର ମନେ ପଡିଥାଏ। We can hardly part with them. The voice and the vision have a long lasting effect on us. ଅର୍ଥାତ୍ ଏଇଭଳିଆ ଦୃଶ୍ୟଠୁ ଆମେ କ୍ୱଚିତ ଭାବରେ ଦୂରେଇ ପାରିଥାଉ ଏବଂ ସେମାନଙ୍କ ଆମର ଯୋଉ ସ୍ମୃତିରେ ବହୁତ ଗଭୀର ଇଫେକ୍ଟ ବା ଯାହାକୁ ଆମେ କହିବା ଇଏ ପଡିଥାଏ। They continue to be a perennial memory with us. ବା ସେଗୁଡ଼ିକ ଗୋଟେ ଚିରସ୍ଥାୟୀ ସ୍ମୃତି ଭାବରେ ରହିଥାଏ ଆମ ସହିତ। They never cease to be. ମାନେ ସେଗୁଡ଼ିକ କେବେ ନଷ୍ଟ ହୁଏନି ବା ସେଗୁଡା ସର୍ବଦା ଆମ ସହିତ ରହିଥାଏ। Have you ever experienced such a charming beauty and music? You must have. Well, let's read.
ଅର୍ଥାତ୍ ଏଟା କଣ କହିଲା ନା ଆପଣଙ୍କୁ ପଚରାଯାଉଛି ଯେ ଆପଣ କେବେ ବି ସେଇଭଳିଆ ଅନୁଭୂତି ଜାଣିଛନ୍ତି ନା ନାହିଁ। ତ the following poem to note down how the music of a Scottish girl exercised an everlasting impact on the mind of the poet William Wordsworth. ଅର୍ଥାତ୍ ଗୋଟେ ସ୍କଟିଶ ଝିଅର ଯୋଉ ଗୀତ କିଭଳି ପୋଏଟଙ୍କ ମସ୍ତିଷ୍କ ବା ମନକୁ ତାଙ୍କୁ ଆଫେକ୍ଟ କରିଥିଲା ବା ତାଙ୍କ ଉପରେ କୋଉ ଭଳିଆ ଇଫେକ୍ଟ ପକାଇଥିଲା, ସେଇଟା ବିଷୟରେ ଜାଣିବା। What will be able to do? In the present poem, The Solitary Reaper, Wordsworth depicts the solitary Highland lass, her sweet song and the profound effects of her song on him. ଅର୍ଥାତ୍ ଏଇ ଯୋଉ ରହିଛି ପୋଏମଟି, ସେଇଥିରେ ଯୋଉ ଗୋଟିଏ ହାଇଲ୍ୟାଣ୍ଡ ଲାସ୍, ଅର୍ଥାତ୍ ଗୋଟେ ପାହାଡ଼ିଆ ଅଞ୍ଚଳର ଝିଅ ବିଷୟରେ କହିଛନ୍ତି ଓ ତାର ସଙ୍ଗୀତ କିଭଳି ତାଙ୍କୁ ଆଉ ତାଙ୍କ ଉପରେ ଇଫେକ୍ଟ ପକାଇଥିଲା ସେ ବିଷୟରେ କହିଛନ୍ତି। The poem is one of the Wordsworth finest lyrics. ଅର୍ଥାତ୍ ସେଇଟା ତାଙ୍କର ବହୁତ ଭଲ କୃତି ମଧ୍ୟରୁ ଗୋଟିଏ। ତ ଯିବା ନେକ୍ସଟ ଦେଖିବା। ତ ଏବେ ଦେଖିବା ଏଇ ସ୍ଲାଇଡରେ ଆମ ପାଇଁ କଣ ରହିଛି ପୋଏମରେ ଦେଖିବା। Behold her single in the field, yon solitary high lass, reaping and singing by herself, stop here or gently pass. ଅର୍ଥାତ୍ ଏଠାରେ କବି କଣ କହିଛି ନା behold her single in the field, ଅର୍ଥାତ୍ ଯୋଉ ପଡିଆରେ ଗୋଟିଏ ଏକୁଟିଆ ଝିଅଟିଏ ରହିଛି, yon solitary highland grass, ଅର୍ଥାତ୍ କଣ ନା ସେହି ଏକୁଟିଆ ପାହାଡ, ହାଇଲ୍ୟାଣ୍ଡ ଅର୍ଥ ପାହାଡ଼ିଆ ଅଞ୍ଚଳ, ଲାସ୍ ଅର୍ଥାତ୍ ଝିଅ, reaping and singing by herself, ଅର୍ଥାତ୍ ସେ ସେଠାରେ ଶସ୍ୟ ଅମଳ କରୁଛି ଏବଂ ଏକୁଟିଆ ଗାଉଛି। Stop here or gently pass, ଅର୍ଥାତ୍ ଏଠାରେ କଣ ନା କବି କହିଛନ୍ତି ସେ ଯିଏ ଆଖପାଖରେ ଯାଉଥିବା ଲୋକଙ୍କୁ ନା ଏକୁଟିଆ ଏଠି ଅଟକି ଯାଅ ବା ଧୀରେ ଧୀରେ ଚାଲିଯାଅ। Alone she cuts and binds the grain and sings the melancholy strain. Oh, listen, for the vale profound is overflowing with the sound. ସେଠାରେ କଣ କହିଲେ ନା alone she cuts and binds the grain, ଅର୍ଥାତ୍ ସେ ଏକୁଟିଆ ସେଇ ତା ଜମିରେ ଶସ୍ୟକୁ କାଟୁଛି ଏବଂ ତାଙ୍କୁ ବାନ୍ଧିକି ଏକତ୍ରିତ କରୁଛି। And sings the melancholy strain, ଅର୍ଥାତ୍ ତାର ଯୋଉ କରୁଣ ଭଳା ଗୀତଟିକୁ ଗାଇ ଚାଲିଛି। Oh, listen, for the vale profound is overflowing with the sound. ଅର୍ଥାତ୍ କଣ ନା ସେଇ ଯୋଉ ଉପତ୍ୟକା ଅଞ୍ଚଳଟି ରହିଛି ତାର ଏଇ ଯୋଉ କରୁଣ ଗୀତରେ ପରିପୂର୍ଣ୍ଣ ହୋଇଯାଇଛି ବା ପ୍ରତିଧ୍ୱନିତ ହଉଛି। ତ ଯିବା ନେକ୍ସଟ ସ୍ଲାଇଡ ଆଡକୁ, ଦେଖିବା ସେଥିରେ ଆମ ପାଇଁ କଣ ରହିଛି। ତ ଦେଖିବା ଏଇ ଷ୍ଟାଞ୍ଜାରେ ଆମ ପାଇଁ କଣ ରହିଛି। ତ ଚାଲନ୍ତୁ। No nightingale did ever chaunt more welcome notes to the weary bands of traveler in some shady haunt more than Arabian sands. ଅର୍ଥାତ୍ କଣ ନା ରହିଲା no nightingale did ever chaunt, ଅର୍ଥାତ୍ କୌଣସି ନାଇଟିଙ୍ଗେଲ ପକ୍ଷୀ ବା ଯୋଉ ଆମେ ତାକୁ ହିନ୍ଦୀରେ ବୁଲବୁଲ ପକ୍ଷୀ, ବୁଲବୁଲ ପକ୍ଷୀ ବୋଲି କହନ୍ତି, ତ ସେ କେବେ ଏଇଭଳି ଗୀତ ଗାଇନାହିଁ। କୋଉମାନଙ୍କ ପାଇଁ ନା welcome notes to the weary band, ଅର୍ଥାତ୍ ଏମିତି ଯୋଉ ପଥିକ ମାନେ ବୁଲିଥାନ୍ତି ତାଙ୍କ ପାଇଁ। Of the traveler in some shady haunt, shady haunt ହେଲା ଅର୍ଥ ମରୁଭୂମି, ମରୁଦ୍ୟାନ। Among ମରୁଦ୍ୟାନ ଅର୍ଥାତ୍ କୋଉ ଭଳିଆ ନା ଦେଖିବା ମରୁଭୂମି ଅଞ୍ଚଳ କେତେ କେତେ ଜାଗାରେ ଗଛ ଫଛ ରହିଥାଏ ଯୋଉଠିକି ପଥିକ ମାନେ ଆରାମ କରନ୍ତି। Among the Arabian sands, ଅର୍ଥାତ୍ କଣ ନା ଯୋଉ ଆରବ ଅଞ୍ଚଳ ରହିଛି ସେଠିର ଯୋଉ ପଥିକ ରହିଛନ୍ତି ତାଙ୍କ ପାଇଁ ବି ଯୋଉ ନାଇଟିଙ୍ଗେଲ ଗୀତ ଗାଇଥାଏ ତା ସିଏ ମଧ୍ୟ ଏଇ ଯୋଉ ଝିଅର ଗୀତ ସାମ୍ନାରେ ଫିକା ପଡିଯାଇଛି। ତ କବି ସେଇଟା କହିବାକୁ ଚାହୁଁଛନ୍ତି ଆମକୁ। ତ ଦେଖିବା ଆଉ next stanza. A voice so thrilling never was heard in springtime from the cuckoo birds, breaking the silence of the seas among the farthest Hebrides. ଅର୍ଥାତ୍ କଣ ନା a voice so thrilling never was heard, ଅର୍ଥାତ୍ କଣ ନା ଏଇଭଳିଆ ଯୋଉ ରୋମାଞ୍ଚକର ଭଏସ ବା ତାଙ୍କର ଯୋଉ ପ୍ରତିଧ୍ୱନି କେବେ ବି ଶୁଣି ନଥିଲେ। In the spring time from the cuckoo birds, ମାନେ କଣ ନା ଯୋଉ ବସନ୍ତ କାଳରେ କୋଇଲିର ରାବ ଠାରୁ ମଧ୍ୟ ଏଇ ଯୋଉ ଝିଅର ଗୀତଟି ଅଧିକ ରୋମାଞ୍ଚକର ରହିଥିଲା। Breaking the silence of the sea among the farthest Hebrides.
ଅର୍ଥାତ୍ ସୁଦୂର ଦ୍ୱୀପପୁଞ୍ଜରୁ ମଧ୍ୟ ଏଇ ଗୀତ ଯୋଉ ଶୁଣିବ, ସେଇଟା ଗୋଟେ ସମୁଦ୍ରର ତାର ଯୋଉ ଶାନ୍ତ ଇଏକୁ ବି ଭଙ୍ଗ କରିବ। ବୁଝିପାରିଲେ? ତ ଯିବା ନେକ୍ସଟ ଷ୍ଟାଞ୍ଜା, ଦେଖିବା ସେଥିରେ ଆମ ପାଇଁ କଣ ରହିଛି। ତ ଏବେ ଆମେ ଦେଖିବା ଷ୍ଟାଞ୍ଜା 5ରେ ଏଥିରେ କଣ ରହିଛି। ଚାଲନ୍ତୁ ପଢିବା। Will no one tell me what she sings? Perhaps the plaintive number flow for old unhappy far off things and the battle long ago. ଅର୍ଥାତ୍ କଣ ନା, no one will tell me what she sings. ଅର୍ଥାତ୍ ଏଠାରେ କବି ପଚାରୁଛନ୍ତି କଣ, କେହି ତାଙ୍କୁ କହିବେନି ଯେ ସେ ଝିଅଟି କଣ ଗାଉଛି। ଅର୍ଥାତ୍ କଣ ନା, ଯଦିଓ କବି ସେଇ ଯୋଉ ଗୀତରେ ମୁଗ୍ଧ ହୋଇଯାଇଛନ୍ତି, ତଥାପି ସେ ବୁଝିପାରୁନାହାନ୍ତି ଯେ ସେ ଝିଅଟି ଗାଉଛି କଣ ବା କୋଉ ବିଷୟରେ ସେ ଗାଉଛି। Perhaps the plaintive number of flow, ଅର୍ଥାତ୍ କଣ ନା ସେ ମାନେ କୌଣସି ଦୁଃଖଦ ଗୀତ ବୋଧହୁଏ ଗାଉଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି। For old unhappy and far off things, ଅର୍ଥାତ୍ କଣ ନା ପୁରୁଣା ଦୁଃଖଦ ଏବଂ ଅତୀତର କୌଣସି ଦୁଃଖଦ ଗାଥା, and battle long ago, ଅର୍ଥାତ୍ କୌଣସି ଅତୀତର ଯୁଦ୍ଧର ଗାଥା ସେ ଗାଇଥାଇପାରେ ବୋଲି ସେ ଅନୁମାନ କରିଛନ୍ତି। ଏବେ ଦେଖିବା ଷ୍ଟାଞ୍ଜା 6ରେ କଣ କହିଛି। Or it is some more humble lay, familiar matter of today, some natural sorrow, loss or pain that has been and may be again. ଅର୍ଥାତ୍ ଏଠାରେ କଣ କହିଛନ୍ତି ନା, ଆମେ ପୂର୍ବ ଷ୍ଟାଞ୍ଜାରୁ ତ ଜାଣିଲେ ସେ ବୋଧହୁଏ କୌଣସି ପ୍ରକାର ଦୁଃଖଦ ଘଟଣା ବିଷୟରେ ସେ ଗାଉଛି। ତ ଏଠି ଦେଖିବା ଏଠି କଣ କହିଲା ନା, or it is some more humble lay, ଅର୍ଥାତ୍ ମେ ବି ବା ବୋଧହୁଏ ଏଟା ଗୋଟିଏ ସାଧାରଣ ଗାଥା ମଧ୍ୟ ହୋଇଥାଇପାରେ, familiar matter of today, କିମ୍ବା ଏବେକାର ବା ବର୍ତ୍ତମାନ କୌଣସି ସାଧାରଣ ବା ପରିଚିତ ଘଟଣା ମଧ୍ୟ ହୋଇପାରେ। Some natural sorrow loss or pain, ଅର୍ଥାତ୍ କୌଣସି ପ୍ରାକୃତିକ ଦୁଃଖ ମାନେ ଦୁର୍ଦ୍ଦଶା କୌଣସି ଘଟଣା ହୋଇଥାଇପାରେ। That has been or may be again, ଅର୍ଥାତ୍ ଯୋଉଟା ଘଟି ଯାଇଛି କିମ୍ବା ଆଗକୁ ଘଟିପାରେ ମଧ୍ୟ। ତ ସେଇ ବିଷୟରେ ସେ ଗାଉଥାଇପାରେ ବୋଲି କବି ଏଠାରେ ଅନୁମାନ କରୁଛନ୍ତି। ତ ଆପଣ ଏଇ ଷ୍ଟାଞ୍ଜା ଦିଟା ବୁଝିପାରିଲେ। ତ ଯିବା ନେକ୍ସଟ ଷ୍ଟାଞ୍ଜା ଆଡକୁ, ଦେଖିବା ସେଇଥିରେ ଆମ ପାଇଁ କଣ ରହିଛି। ତ ପଢିବା ଆମେ ଶେଷ ଦିଟା ଷ୍ଟାଞ୍ଜା, ଦେଖିବା ଏଥିରେ ଆମ ପାଇଁ କଣ ରହିଲା। Whatever the theme the maiden sang, as if her song could have no ending, I saw her singing at the work and over the sickle bending. ଅର୍ଥାତ୍ କଣ ନା ଦେଖିବା ଯୋଉ ସେ ଯୋଉ ମେଡେନ ବା ଝିଅଟି ଯାହା ବି ଗାଉଥିଲା, ଯାହା ଯଦିଓ ଲେଖକଙ୍କୁ ଜଣା ନ ପଡିଥିଲା, ତଥାପି ଏହା ତାଙ୍କୁ ଏତେ ମନମୁଗ୍ଧ କରିଦେଲେ, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। If her song could have no ending, ଅର୍ଥାତ୍ ଯେପରି ତାଙ୍କୁ ଏମିତି ଅନୁଭବ ହଉଥିଲା ଯେ ଯେପରି ସେ ଗୀତର କୌଣସି ଶେଷ ନାହିଁ। I saw her singing at the work over the sickle bending, ଅର୍ଥାତ୍ ସେ ଯୋଉ ଦାଆ ଧରିକି ତା କାମ କରୁଥିଲା, ସିକଲ ଅର୍ଥାତ୍ ଦା ଧରିକି ତା କାମ କରୁଥିଲା, ଶସ୍ୟ ଅମଳ କରୁଥିଲା, ସେଇ କାର୍ଯ୍ୟ କରିବା ସମୟରେ ସେ ତାକୁ ଗାଉଥିବାର ଦେଖିଛନ୍ତି ବୋଲି ମଧ୍ୟ କହୁଛନ୍ତି। ଯୋଉ ଏଇଭଳିଆ ଗୀତ ଗାଉଥିଲା ଯେ ଯାହାର କୌଣସି ଶେଷ ନଥିଲା। I listened motionless and still, and as I mounted up the hill, the music in my heart I bore, long after it was heard no more. ଅର୍ଥାତ୍ କଣ ନା ସେଠାରେ ସେ ଯୋଉ ନିଶ୍ଚଳ ଭାବରେ ବା ସ୍ଥାଣୁ ଭାବରେ ଛିଡା ହୋଇ ସେ ଗୀତଟିକୁ ଶୁଣୁଥିଲେ ଏବଂ ମନମୁଗ୍ଧ ହୋଇଯାଇଥିଲେ। And as I mounted up the hill, ଅର୍ଥାତ୍ କିଛି ସମୟ ପରେ ସେ ସେଠାରୁ ଚାଲିଯାଇ ପାହାଡ ମାନେ ପାହାଡ ଆଡକୁ ଚଢିବାକୁ ଆରମ୍ଭ କଲେ। The music in my heart I bore, ଅର୍ଥାତ୍ କଣ ଯୋଉ ଗୀତଟି ସେ ଶୁଣିଥିଲେ ତାହା ତାଙ୍କ ହୃଦୟରେ ଧରି ସେ ଚାଲିଲେ ଆଗକୁ। Long after it was heard no more, ଅର୍ଥାତ୍ ଏବେ ତା କିଛି ଦୂର ଚାଲିଗଲା ପରେ ତାଙ୍କୁ ସେଇ ଗୀତଟି ଆଉ ଶୁଣାଗଲା ନାହିଁ। ତ ଏତିକି ଥିଲା ଏଇ ଭିଡିଓ ପାଇଁ ହେଲା। ତ ଆମେ ନେକ୍ସଟ ଭିଡିଓରେ କଣ୍ଟିନ୍ୟୁ କରିବା ଇଂଲିଶର ନୂଆ ଚାପ୍ଟର୍ସ ଦେଖିବା। ଆମ ପାଇଁ ଇଂଲିଶରେ ଆଉ କଣ କଣ ଚାପ୍ଟର୍ସ ରହିଛି, କଣ କଣ ଷ୍ଟୋରିଜ, ପୋଏଟ୍ସ ରହିଛି। ତ ଧନ୍ୟବାଦ ଆମ କ୍ଲାସେସକୁ ଜଏନ୍ କରିଥିବାରୁ।